ହାଏ ସାଙ୍ଗମାନେ, welcome to my Odia ଝିଅ ଲୁସି ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଆମ ଘରେ କ'ଣ କ'ଣ ସବୁ ଚାଲିଛି, ଆସନ୍ତୁ ଦେଖିବା। ଆଜି ହେଉଛି ମୋ ଜେଜେବାପାଙ୍କର ଶ୍ରାଦ୍ଧ। ଶ୍ରାଦ୍ଧରେ କ'ଣ ସବୁ ଆୟୋଜନ ହେଉଛି, କ'ଣ ସବୁ ଚାଲିଛି, ଭିଡ଼ିଓଟିକି ସମସ୍ତେ କଣ୍ଟିନ୍ୟୁ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁ ନାହିଁ। ନିଶ୍ଚିତ ଭିଡ଼ିଓଟି ଭଲ ଲାଗିବ। ଆଉ ଆସନ୍ତୁ ଦେଖିବା କ'ଣ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଆମର ସକାଳୁ ସକାଳୁ ଏଠି ପିଣ୍ଡ ରନ୍ଧା ହେଲାଣି, ନଡ଼ିଆ ପତ୍ର ଜଳା ହେଇକି। ବୋଉ, କ'ଣ କରୁଛୁ ଲୋ?
ପିଣ୍ଡ ରାନ୍ଧୁଚା।
ପିଣ୍ଡ ରାନ୍ଧୁଛୁ କାହିଁକି ଆଜି?
ଆଜି ଶ୍ରାଦ୍ଧ ଠାକୁଆବାର।
ଠାକୁଆପର ଶ୍ରାଦ୍ଧ। ଏଠି ପିଣ୍ଡ ରନ୍ଧା ହବ। ଦେଖନ୍ତୁ ଆମର ପିଣ୍ଡ କେମିତି ରନ୍ଧା ହେଉଛି। ନଡ଼ିଆ ପତ୍ର ଜଳା ହେଇ ପିଣ୍ଡ ରନ୍ଧା ହେଉଛି। ଆମର ସେଇଠି ପିଣ୍ଡ ଦିଆହବ, ବ୍ରାହ୍ମଣ ଆସିବ। ଏଠି ଆମର ମାଛ କଟା ଚାଲିଛି। କେତେ କିଲୋ ମାଛ?
4 କିଲୋକୁ 100 କମ୍, 3 କିଲୋ 900।
କେତେ ଲୋକ ଖାଇବେ?
ମୋର କେତେ ଖାଇବ ମୁଁ?
ମାନେ 4 କିଲୋ ମାଛ କେତେ ଲୋକ?
4 କିଲୋ ହେଲା ପୁଣି 40 ପିସ୍ ହବ।
40 ପିସ୍ ହବ।
ତମର କେତେ ଖାଇବେ? କେତେ ଦି ଦି ପିସ୍ ଖାଇଲେ 20-22 ଜଣ ଖାଇବେ।
ବେଶୀ ମାନେ ପତଳା କରିବନି, ମିଡ଼ିୟମ୍ ସାଇଜ୍ର କାଟିବ। ଆଉ ଏଠି ଶ୍ରାଦ୍ଧ ପାଇଁ ମାଛ କଟା ଚାଲିଲାଣି। ଏଠି ମୋ ଜେଜେମା ବସିଛନ୍ତି। କ'ଣ କରୁଛୁ? ଗୁଡ଼ାକର ଦାନ୍ତ ଘଷା ହେଉଛି, ଦେଖନ୍ତୁ। ଆପଣମାନେ କେବେ ଦେଖିଥିବେନି ଗୁଡ଼ାକ ଦାନ୍ତ ଘଷା, ଦେଖନ୍ତୁ। ବୋଉ ତାର କ'ଣ କରୁଛି? ବୋଉ, ଏଠି କ'ଣ କରୁଛୁ?
ଅରୁଆ ଚାଉଳ ବାଟୁଛି।
ଅରୁଆ ଚାଉଳ କ'ଣ ଝୁଣ୍ଟି ପଡ଼ିବ? ହଁ, ଏଠି ଝୁଣ୍ଟି ପଡ଼ିବା ପାଇଁ ବୋଉ ତାର ଅରୁଆ ଚାଉଳ ବାଟୁଛି। ଭିଡ଼ିଓରେ ସମସ୍ତେ ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓଟି ନିହାତି ଭଲ ଲାଗିବ। ଏଠି କ'ଣ ରୋଷେଇ ସବୁ ଆରମ୍ଭ ହେଇଗଲାଣି। ବୋଉ, ଏଠି କ'ଣ କରୁଥିଲୁ? ବାବା, ସବୁ ପରିବା ପତ୍ର ପୁରା ରେଡ଼ି, ରୋଷେଇ ବି ରେଡ଼ି ହେଲାଣି। ଏଠି କ'ଣ ଚାଲିଛି? ମୁଗ ଡାଲି। ମୁଗ ଡାଲି ହବ। ଆମର ଦାଦା ରୋଷେଇ କରିବେ, ବଢ଼ିଆ ରୋଷେଇ କରିବେ। ଏ ସବୁ ଘାଣ୍ଟ ପାଇଁ ସବୁ ପରିବା ଆସିଗଲାଣି, ଘାଣ୍ଟ ହବ। କାବୁଲ ଚଣା ଖଟା ପାଇଁ ଭୁସୁଙ୍ଗା ପତ୍ର ଆସିଛି ନା କ'ଣ? ଗୁଲୁରି, ତୁ କ'ଣ ଖାଲି ଦେହ ହେଇକି ବୁଲୁଛୁ? ଇଏ ମୋ ବଡ଼ ନା, ଇଏ ମୋ ବାପା। ଏ ଗୁଲୁରି, କୁଆଡ଼େ ଯାଉଛୁ କି? ତୁ କ'ଣ ଖାଲି ଦେହ ହେଇଛୁ? ତୋର କ'ଣ ଡ୍ରେସ୍ ନାହିଁ କି? କୋଉଠି ଗଲା ପାଉନୁ? ହଉ ଆସେ, ଗୋଟେ ଡ୍ରେସ୍ ପିନ୍ଧେଇଦେବି।
ମା, କ'ଣ କହୁଛୁ?
ଏନା ଦେଖନ୍ତୁ, ଏଠି ଆଳୁ କଟା ଚାଲିଛି।
ଆହୁରି ଛୋଟ କରିବି।
ଆଉ ଛୋଟ କରିବି?
ଦୁଇଥର ମାର, ସେଇଠି ଭୁଲ, ଦୁଇଥର, ହଁ, ସେଭଳିଆ କାଟି ଆଉ
ଏମିତି।
ସାଇଜ୍ ହେଇଯିବ। ଦୁଇଥର ମାରୁ, ହାତ ସାଇଜ୍ ହେଇଯିବ। ଆରାମସେ।
ଆଳୁଟା କେଉଁ ଟାଇପ୍ର ଛଡ଼ା ହେଉଛି ଜରି ଧରିକି ରେ ବାପରେ! ଆଉ ଇଏ ତ ଆମର ବଡ଼ ମୁରବି ବସିଛି, ଆଉ ବଡ଼ ରୋଷେଇଆ ନା। ଟିକେ ହାଇ କରିଦେଲେ ସମସ୍ତେ।
ହ୍ୟାଲୋ ଗାଇସ୍, ମୋ ମମି
ଦେଖନ୍ତୁ ମୋ ନନା କ'ଣ କହୁଛି।
କହିଦେ। ତ ହ୍ୟାଲୋ ଗାଇସ୍, ମୋ ବୋଉ ଗାଜର କାଟୁଛନ୍ତି, ଭଣ୍ଡା କାଟିବେ।
କାଇଁ ଏମିତି ହଉଛୁ କହିଲୁ ମତେ ଟିକେ?
ଡାଲମା ହବ।
ଡାଲମା ହବ ନା। ସେ ଉପରେ ଯୋଉ ସୁଇଚଟା ଅଛି ବନ୍ଦ କରିଦେ।
ସେ ପନିର ଆଣିଲୁନି, ଯାଇଥିଲୁ ପନିର ଆଣିତେ, ପନିର ଆଣିତେ ଯାଇଥିଲୁ।
ହଲେଇଲୁ କାହିଁକି? ବନ୍ଦ କରିଦେ।
ମା, ଆଜି କ'ଣ କରୁଛୁ?
ଏ
ଆଉ ସବୁ କ'ଣ ହଉଛି?
ଦେଖନ୍ତୁ ସାଙ୍ଗମାନେ, ପାଚିଲା ଆମ୍ବର ଖଟା କିଏ ଖାଇଛନ୍ତି? ଆମର ଆଜି ଫାର୍ଷ୍ଟ ଟାଇମ୍ ପାଚିଲା ଆମ୍ବର ଖଟା ହେବ।
ଚିନି
ଆଉ ସେଠି ଗୋଟେ ଆମର ବଡ଼ ମୁରବୀ ବସିଛନ୍ତି। ଆଉ ଏଠି ବୋଉ ତାର ଏଇ ବୋଉ କ'ଣ କରୁଛୁ? ବ୍ରାହ୍ମଣ ଆଇଲାଣି। ଆମର ଆଉ ଗୋଟେ ଏଇଟା ଛୋଟ ମୁରବୀ, ଏଇଟା ଛୋଟ ମୁରବୀ, ସିଏ ବଡ଼ ମୁରବୀ। ଆଉ ଏଇ ପାଚିଲା ଆମ୍ବର ଖଟା ମୁଁ ଫାର୍ଷ୍ଟ ଟାଇମ୍ ଆଜି ଦେଖୁଛି। ଏଇ ମାମୁଁ ଭଣଜା ଏଇ ମରା ନାଗି ହେଉଛନ୍ତି, ଦେଖ କେମିତି। ଦେଖନ୍ତୁ, ଇସ୍, ତା ହାତ ଥରିବରେ ଭଣଜାକୁ ମାରୁଛୁ। ଦେଖ, ଆମର ମମିଜି ଇଧର ହେ। ଦେଖନ୍ତୁ ବଡ଼ ରୋଷେଇଆକୁ। ହଇ, କ'ଣ ଚାଲିଛି? ତୁ ରୋଷେଇ କରୁଛୁ? ହୁଁ, ଓଲୋ।
ଗରମ ପାଇଁ ବାସନା ଆସୁଛି।
ଗରମ ପାଣି ବାସ୍ନା ଆସୁଛି ନା ଡାଲି ବାସ୍ନା ଆସୁଛି? ଥାଉ, ଗ୍ୟାସ୍ କତିରୁ ପଳେଇ ଆସ।
ଦେଖିବା ଇଏ କେମିତି ହାୱା ଦେଇକି ଟମାଟୋକୁ ବାସନା କରୁଛି।
ଘାଣ୍ଟ ପାଇଁ ପ୍ରସ୍ତୁତି ଚାଲିଲାଣି ପୁରା। ଦେଖନ୍ତୁ। ଏଟା ନିରାମ କଢ଼ା ହେଇକି ତା ଦେହରେ ମାଛ ମୁଣ୍ଡ ପଡ଼ିବ। ଆଉ ସେଇ ପାଚିଲା ଆମ୍ବର ଖଟା। ଆମର ଗୋଟେ ଏଇଟା ନୂଆ ଡିସ୍, ପାଚିଲା ଆମ୍ବର ଖଟା। ଡାଲି ପୁରା ରେଡି। ଛୁଙ୍କ ଦିଆ ସରିଲାଣି ନା? ଦେଖନ୍ତୁ ଆମ୍ବ ଖଟା, କଞ୍ଚା ଯେଉଁ କ'ଣ ପାଚିଲା ଆମ୍ବର ଖଟା। ଭଲ ତ ଦେଖାଯାଉଛି, ଟେଷ୍ଟ କେମିତି ଖାଇକି କହିବି। ଆଉ ସାଙ୍ଗମାନେ, ମୋତେ ଖାଲି କଟାକଟି ଦାୟିତ୍ୱରେ ଦେଇ ଦେଇଛନ୍ତି। ଖାଲି କହୁଛନ୍ତି କାଟ, ଟମାଟୋ କାଟ, ପରିବା କାଟ। ଖାଲି ତ ମୁଁ କାଟୁଛି ସକାଳୁ ଖାଲି ପରିବା କାଟୁଛି, ଟମାଟୋ କାଟୁଛି, ଅଦା କାଟୁଛି, ରସୁଣ କାଟୁଛି, ସବୁ କାଟୁଛି। କ'ଣ କରୁଛ ସମସ୍ତେ? ଭିଡ଼ିଓଟି କେମିତି ଲାଗିଲା ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ହେଉଛି ଜେଜେବାପାଙ୍କର ଶ୍ରାଦ୍ଧ। ଆମେ ତ ଜେଜେବାପାଙ୍କୁ ମୋଟେ ଦେଖିନାହୁଁ, ମାନେ ମୁଁ ତ ଜନ୍ମ ହେଇଥିଲିନି, ଜେଜେବାପା ଚାଲିଗଲେଣି। ବଡ଼ ନନା ବି ଜନ୍ମ, ହଁ, ବଡ଼ ବଡ଼ ନନା ଜନ୍ମ ହେଇଥିଲେ ବୋଧେ। ଆମେ ସବୁ ଦେଖିନାହୁଁ ଜେଜେବାପାଙ୍କୁ। ଏ ଘାଣ୍ଟ ପାଇଁ ମସଲା ରେଡ଼ି। ବାଦାମ ଭଜା ହେଇ ରହିଛି, ମସଲା ଚାଲିଛି। ଗୁଲୁ ଭାଇଆ, ତମେ ଏଠି କ'ଣ କରୁଛ?
ମାଜା ପିଇବା ପାଇଁ।
ମାଜା ପିଇବ? ଓହୋ।
ମଦ ନେଇ ଆସ।
ବାଉ, କ'ଣ କଞ୍ଚା ଲଙ୍କା ଦେବୁ?
କଞ୍ଚା ଲଙ୍କା ଦେଖ କେତେ ଶୁଖି ଯାଇଛି ଦେଖ।
ଶୁଖି ଯାଇଛି?
ଆଉ
ବାପା କହିଲା ବହୁତ କଞ୍ଚା ଲଙ୍କା ଆଣିଛି।
ଏ ଦେଖୁନୁ କ'ଣ ହବ, ମାଛରେ ପଡ଼ିବ।
କୋଉଥିରେ ପକେଇବେ କି ଜାଣେ?
ସେଦିନ ନେ।
କଞ୍ଚା ଲଙ୍କା। ଏଇ ନିଅ, କଞ୍ଚା ଲଙ୍କା ନିଅ। ସାଙ୍ଗମାନେ, ପ୍ରବଳ ଭୋକ କଲାଣି, 5 ଟଙ୍କା ମିକ୍ସଚର ଆଣି ଖାଉଛି।
କ'ଣ କରିବା, ଜେଜେବାପାର ଶ୍ରାଦ୍ଧ ଆଉ ଭୋକ କଲାଣି, ଆଉ କ'ଣ କରିବା? ନିଶ୍ଚୟ ଦିଦିଟା ବାଟରେ ପକେଇବା କଥା। ମସଲା ଖାଲି ପଡ଼ି ଚାଲିଲା ଲୋ ବାପ। ବାପା ଏଠି ଭାତ ପାଇଁ ପାଣି
ପାଡ଼ିଲେ ବାପା ବର୍ତ୍ତମାନ।
ବାପା ବର୍ତ୍ତମାନ ପାଡ଼ିଲେ।
ବୋଉ ପଚା ଆଇଲାଣି।
ନିରାମ ଖାଇବା ଲୋକ ଅଛନ୍ତି, ସେଥିପାଇଁ ନିରାମ କିଛି ବାହାରିକି ତାପରେ ମାଛ ମୁଣ୍ଡ ମାଛ ପଡ଼ିବ ବୋଧେ। ଆଉ
ସେ ବଡ଼ ବଡ଼
ସରୁ ସବୁ କାମ ସରିଲା ପରେ ସବୁ ଝାଡ଼ୁ ମରା ହବ। ବାପା ଖାଲି ତରତର ହେଲେ।
ସେ ଶୁଖିବ ପାଣିଟା।
ଟାଇମ୍ କିଛି ହେଇନି।
ସେ ପକେଇବ, ତମେ ଜାଣିଛ।
ତରକାରୀ ପୁରା ରେଡି। ଏଇ ନାତି, କ'ଣ ସବୁ କରୁଛ ରୋଷେଇ? କ'ଣ ଦେଖେଇଲେ ବୋଉ ଟିକେ।
ଲାଇଟ୍ ଦେଇଛୁ ନା? କାଇଁ ଦିଆ ହେଇନି ନା?
ଏଟା ହେଉଛି ନିରାମ ଘାଣ୍ଟ, ଏଟା ହେଉଛି ଡାଲି, ଏଟା ହେଉଛି ଖଟା, ପାଚିଲା ଆମ୍ବର ଖଟା। ଦେଖନ୍ତୁ, ଏଠି ଆଇ ନାତି ବସି ଗୋଟେ ଏଠି ଚାଲିଛି, ମିଟିଂ ଚାଲିଛି। କ'ଣ ଚାଲିଛି?
ଏଇଟା ମାଖନ ମାରିଦେବି।
ହଁ ଲୋ ବାପ, ଆସ୍।
ସବୁବେଳେ ମୋବାଇଲ ଚାଲେ ନା, ସେ ଲସର ତା ଲସର ସେ ଜାଣିଛି ମୁଁ ଲସ ରହିଲା ମାନେ ଆଉ ଅସୁବିଧା ପଡୁଛି। କାହାକୁ ଦେଖୁଛୁ?
ତମକୁ ଦେଖଉଛି। ତମେ କ'ଣ ଲାଷ୍ଟକୁ ଆସି ଟିକେ ହାତ ମାରିଦେଇ କହିବ ମୁଁ ସବୁ କରିଦେଇଛି।
ସେଇ ତ ଚାଖିବୁ, ଦେଖିବୁ କି ଟେଷ୍ଟ ଲାଗିବ। ଆଉ ଏଇ ଚାଖଣାଟା ଦେଖିବୁ କି ଟେଷ୍ଟ ଲାଗିବ।
ହଁ ପା, ଲାଷ୍ଟକୁ ତମ ହାତ ଟିକେ ବାଜିକି ଶେଷ ହବ।
ବଡ଼ ବୋଉ କରୁছে, ଆମେ କାହିଁ ଯାଉଛୁ? ଆମେ କ'ଣ ବଡ଼ ବୋଉ କରୁନା କ'ଣ? ଖାଲି ଟିକେ ଡାଙ୍ଗି ବାସ୍ ବାସ୍। ଏଥରକ ମାଙ୍କ ପାଖରେ ବଡ଼ ବୋଉ ହେଇଥିଲା, ଦେଖିଛୁ ନା? ଖାଇଛୁ ନା?
ନା, ମୁଁ ଖାଇନି।
ଖାଇଥାନ୍ତୁ ନା, ଦେଖିଥାନ୍ତୁ। ମୁଁ ଏଥର କରିନାହିଁ, ଯାଇନି।
ଆଉ କିଏ ଯାଇଥିଲା?
ଏ ସେ ବାଉଁଶ ଆଗରୁ ଗୋଟେ ଲୋକ ଆସିଥିଲା।
ନା, କହିଲି ନ ଖାଇଛି ଭଲ ହେଇଛି, ମୁଁ ଯାଇନି।
ଆଚ୍ଛା।
ମଠରେ ରହିବୁ ଯା, କାହିଁ ଘରେ ରହୁଛୁ? ସୟାର ମଠ ନାହିଁ, ଆଉ କୋଉଠି ମଠ ଅଛି, ରହିଯା। ଖାଇବା ସବୁ ଆରମ୍ଭ ହେଇସାରିଲାଣି। ତୁ ଖାଇ ଦେଇକି ନେଇକି ଯିବୁ। ଦେଖ, ଇଏ ଗୋଟେ ନୁଚି ନୁଚିକି ଆସିକି ଏଇଠି ଚୋରି କରିକି ବିଲେଇ ଭଳିଆ ଲୁଚେଇକି ଖାଉଛି ମାଛ। ଖାଇବ ଯଦି ଆସ। ତୁ ତ ଏକୁଟିଆ ଖାଇସାରିଲୁଣି, ଆମେ ଦେଖିନୁ ବୋଲିକି ଇଏ ହେନୁ। ହଁ, ଖାଇସାରିକି କହୁଛି ଖାଇବ ଯଦି ଆସ। ବିଲେଇ ଭଳିଆ ଲୁଚେଇ ଲୁଚେଇକି ଧୀରେ ଧୀରେ ଖାଇଦେ। ହଁ।
ଇଏ ମୋ ମା, ଇଏ ମୋ ଦି ଭଉଣୀ।
ଦି ଭଉଣୀ ଆମେ ଲାଷ୍ଟକୁ ଆମେ ରହିଛୁ ଖାଇବା ପାଇଁ।
ଇଏ ହାଣ୍ଡି ଖାଇ।
ଯେତିକି ପୁଛା ପୁଛି ମାଲ ଆମେ ସବୁ ଖାଇବୁ।
ହ୍ୟାଲୋ ଗାଇସ୍।
ଏଇଠି ଏଇ ନୂଆ ଲୋକଟାକୁ ତ କେବେ ଦେଖିଥିବେନି, ଦେଖନ୍ତୁ। ବାପା ଏଠି ପାଟି କରୁଛନ୍ତି, କେହି ମାଇଣ୍ଡ କରିବେନି।
ଇଏ ହେଉଛି ଭାତ, ଇଏ ହେଉଛି ତରକାରୀ, ଇଏ ହେଉଛି ମାଛ, ଇଏ ହେଉଛି ଖଟା। ଏ ମାଛ ତ କେବେ ଦେଖିନଥିବେ କି ଖାଇନଥିବେ।
ମାଛର ମଞ୍ଜି ଆପଣମାନେ କେବେ ଦେଖିଥିବେନି, ଦେଖନ୍ତୁ। ଆଉ ମୁଁ କେମିତି ଖାଉଛି ଦେଖନ୍ତୁ।
ଖଟା ତ କେବେ ଖାଇଥିବେନି, ଏଇଟା ଦେଖନ୍ତୁ।
ସାଙ୍ଗମାନେ, ଆମର ଶ୍ରାଦ୍ଧ କାମ ସରିଲା, ଏବେ ବାସନ ମଜା ମଜି ଆରମ୍ଭ ହେଲା। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା ଭିଡ଼ିଓଟା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖ ଥିବା ବେଲ୍ ଆଇକନ୍କୁ ନିହାତି ବଜେଇବେ। ଏତିକି ବାସନ ପଡ଼ିଲାଣି, ଆଉ ମୋ ମାଆର ମୋର ଏସବୁ ମାଜିବୁ, ଧୋଇ ଧାଇକି ରଖିବୁ। ଦେଖନ୍ତୁ, ଆଜି ଖାଲି କାମ ଉପରେ କାମ, ଖାଲି କାମ କରାହଉଛି। ହଉ, ଭିଡ଼ିଓଟା ରଖୁଛୁ।